କଟକରେ କରୋନା ସ୍ଥିତି ନେଇ ଜିଲ୍ଲା ପ୍ରଶାସନର ଗୁରୁତ୍ବପୂର୍ଣ୍ଣ ବୈଠକ। ତେବେ ବୈଠକରେ ଜିଲ୍ଲାର କରୋନା ସ୍ଥିତି, ପରୀକ୍ଷା ବ୍ୟବସ୍ଥା ଏବଂ କୋଭିଡ କେୟାର ପରିଚାଳନା ନେଇ ଆଲୋଚନା କରାଯାଉଛି। ତେବେ ଜିଲ୍ଲା ସମ୍ମିଳନୀ ବସିଥିବା ବୈଠକରେ ଦୁଇ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ, ସୁଶାନ୍ତ ମହାପାତ୍ର, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, CMC commissioner Ananya Das, DCP Prateek Singh ଏବଂ ଏସ୍ସିବି ଅଧୀକ୍ଷକଙ୍କ ମଧ୍ୟରେ ଉପସ୍ଥିତିଙ୍କ ହିସାବରେ ବର୍ତ୍ତମାନ କ୍ଷେତ୍ରରେ ବୈଠକ ଚାଲିଛି। ତେବେ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଆଗକୁ ଆହୁରି ଗମ୍ଭୀର ହେବାରେ ଲାଗିଛି ଏବଂ କଟକ ଯେତେବେଳେ ହଟସ୍ପଟ ଜିଲ୍ଲାରେ ରହିଛି, ତ କିଭଳି ରହିଛି କଟକରେ କରୋନା ସ୍ଥିତି, ତାକୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବୈଠକରେ ଜିଲ୍ଲାର କରୋନା ସ୍ଥିତି କଥା କୁହନ୍ତୁ, କୋଭିଡ କେୟାର ପରିଚାଳନା ନେଇ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ବର୍ତ୍ତମାନ କଟକରୁ ଯୋଡ଼ିଛନ୍ତି ଦୀପେଶ ଅଛନ୍ତି। ଦୀପେଶ, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଜିଲ୍ଲା ପ୍ରଶାସନର ଏହି ବୈଠକ ବସିଛି, କେତେ ଗୁରୁତ୍ୱ ବହନ କରୁଛି ବୈଠକ?
ନା ଦେଖନ୍ତୁ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ ଏ ଜିଲ୍ଲା ପାଇଁ। କରୋନାର ଯାହା ସ୍ଥିତି ରହିଛି ଜିଲ୍ଲାରେ, ଆପଣ ଦେଖିବେ ପ୍ରତ୍ୟେକ ଦିନ ଜିଲ୍ଲାରୁ କେଉଁଠି ନା କେଉଁଠି 60ରୁ 70 ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। ଯଦି ଆମେ 15 ଦିନକୁ ପୁରା ଭାବରେ ନେବା, ଗତ 15 ଦିନ ଭିତରେ ଶତାଧିକ ସଂଖ୍ୟାରେ କଟକ ଜିଲ୍ଲାରୁ ଆକ୍ରାନ୍ତମାନେ ସାମ୍ନାକୁ ଆସୁଛନ୍ତି। ଏବଂ ଯଦି କଟକ ସହର କଥା କେବଳ କହିବା, କଟକ ସହରରୁ ପ୍ରତ୍ୟେକ ଦିନ ହାରାହାରି 50 ଜଣ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯାହା ଆପଣ କହୁଛନ୍ତି ଗୋଟେ ଆଲାର୍ମିଂ ସିଚୁଏସନ୍ ରହିଛି କଟକରେ, କଟକ ଜିଲ୍ଲା, କଟକ ସହରରେ। ତେଣୁ ଏପରି ଏକ ସ୍ଥିତିରେ କିପରି ଭାବରେ ସୁଧାର ଆସିବ, କ'ଣ ରହିଛି ପ୍ରକୃତ ସ୍ଥିତି, ତାର ସମୀକ୍ଷା କରାଯିବା ପାଇଁ ବର୍ତ୍ତମାନ ଦୁଇ ପର୍ଯ୍ୟବେକ୍ଷକ ଆସି ପହଞ୍ଚିଛନ୍ତି। ପ୍ରଥମ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ସୌରଭ ଗର୍ଗ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଅଛନ୍ତି ସୁଶାନ୍ତ ମହାପାତ୍ର। ଏ ବୈଠକରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ, ଡିସିପି ଅନନ୍ୟା ଦାସ, ଯିଏ କମିଶନର ଅଛନ୍ତି ମ୍ୟୁନିସିପାଲ କର୍ପୋରେସନର, ତା ସହିତ ଏସ୍ସିବି ବଡ଼ ମେଡ଼ିକାଲର ଯିଏ ଅଧୀକ୍ଷକ ଅଛନ୍ତି, ଯିଏ ପ୍ରିନ୍ସିପାଲ ଅଛନ୍ତି, କର୍କଟ ରୋଗ ପ୍ରତିଷ୍ଠାନର ଯିଏ ଡାଇରେକ୍ଟର ଅଛନ୍ତି ଲଲାଟେନ୍ଦୁ ଷଡ଼ଙ୍ଗୀ, ତାଙ୍କ ସହିତ ଆଉ ଅନେକ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମାନସ ମନ୍ଥନ କରାଯାଉଛି ବର୍ତ୍ତମାନ କଟକ ସହରର କରୋନା ସ୍ଥିତିକୁ ନେଇ, କିପରି ଭାବରେ ଏ ସ୍ଥିତିକୁ କଣ୍ଟ୍ରୋଲ, ଯଦିଓ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ସ୍ଥିର ରହିଛି, ଅବସ୍ଥା ସ୍ଥିର ରହିଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଆକ୍ରାନ୍ତମାନଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ସେଇ ସେଇ ସ୍ଥାନଗୁଡ଼ିକ, ବିଶେଷ କରି ସେଇ ସେଇ ଅଞ୍ଚଳଗୁଡ଼ିକରେ କିପରି ଭାବରେ ଅଧିକରୁ ଅଧିକ ଟ୍ରାକିଂ କରାଯିବ, ଅଧିକରୁ ଅଧିକ ଲୋକମାନଙ୍କ ଯେଉଁ ସ୍ୱାବ୍ ଟେଷ୍ଟ କରାଯିବ, ତେବେ ସେ ଏରିଆର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଲୋକମାନଙ୍କର, ସେପରି ସେ କଥା ପଚାରି ବୁଝିବା ପାଇଁ ଯେଉଁ ଆଶାକର୍ମୀମାନଙ୍କୁ ଦାୟିତ୍ୱ ଦେଇଛି, ସେମାନେ ତାଙ୍କ କାମ ଠିକ୍ ଭାବରେ କରୁଛନ୍ତି ନା ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ଆଲୋଚନା କରାଯାଉଛି।
ନିଶ୍ଚିତ।
ଏବଂ ଏ ଆଲୋଚନା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଥା ସାମ୍ନାକୁ ଆସୁଛି, ଯାହା ଆମେ ଆମ ଉପସ୍ଥିତ ଥିଲା ଦେଖିଛୁ ଯେ ଅବିନାଶ, ଆମେ ଦେଖିଛୁ ଯେ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ, ବର୍ତ୍ତମାନ କଟକର ପ୍ରାଇଭେଟ ଲାବୋରେଟୋରୀ ଗୁଡ଼ିକରେ କିପରି ଭାବରେ ଆଣ୍ଟିଜେନ୍ ଟେଷ୍ଟ ଗୁଡ଼ିକୁ ବୃଦ୍ଧି କରାଯିବ ସେ ନେଇ ଗୁରୁତ୍ୱ ଆରୋପ କରିଛନ୍ତି ସୌରଭ ଗର୍ଗ। ଏବଂ ବର୍ତ୍ତମାନ କେବଳ ବିପି ଲ୍ୟାବରେ ହେଉଥିଲେ ମଧ୍ୟ ଅନେକ ଲ୍ୟାବରେ ଆଗାମୀ ଦିନରେ କିପରି ଭାବରେ ହେଇପାରିବ, କିପରି ଭାବରେ ସରଳୀକରଣ ହେଇପାରିବ ଏବଂ ଏସ୍ସିବି, କର୍କଟ ରୋଗ ପ୍ରତିଷ୍ଠାନ, ଶିଶୁ ଭବନ କିପରି ଭାବରେ ସୁରକ୍ଷିତ ରହିପାରିବ ଏହି କରୋନା ରୋଗୀମାନଙ୍କ ପାଇଁ, ସେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କେମିତି ଆଣ୍ଟିଜେନ୍ ଟେଷ୍ଟ କରାଯିବ ଆଡମିସନ ପୂର୍ବରୁ, ପୁଙ୍ଖାନୁପୁଙ୍ଖ ଭାବରେ ବିଶଦ ଭାବରେ ସବୁ କଥା ଆଲୋଚନା କରାଯାଉଛି।
ତର୍ଜମା କରାଯାଉଛି। ଦୀପେଶ, ହଁ,
ପାଖାପାଖି 1 ଘଣ୍ଟା ଧରି ମିଟିଂ ବର୍ତ୍ତମାନ ଜାରି ରହିଛି। ନିଶ୍ଚିତ ଭାବରେ
ଏଇଠି ଆଉ ଗୋଟିଏ କଥା, ଯେହେତୁ ଇଏ ଗୋଟେ ଅତ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ଯେଉଁଥିରେ ସବୁ ବିଭାଗର ମୁଖ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଅତି ଗୁରୁତର ସହିତ ଘଟଣାକୁ ନିଆଯାଉଛି, ଏବଂ 14 ଦିନର ଲକଡାଉନ ସରିବା ପରେ କଟକରେ ଷ୍ଟ୍ରାଟେଜି କ'ଣ ରହିବ ବିଶେଷ ଭାବରେ, ଯଦି ବା ୱିକେଣ୍ଡ ସଟଡାଉନ ରହିବ? ଆପଣ ଦୁଇ ତିନିଟି କଥା କହିଲେ, ଗୋଟେ କଥା ହେଲା ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଇବା, ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ପକେଟରେ ସାଧାରଣତଃ କରୋନା ପଜିଟିଭ୍ ଆସୁଛନ୍ତି ସେଠି ଅଧିକ କେମିତି ସର୍ଭେ କରାଯିବ ବା ସର୍ଭେଲାନ୍ସରେ ରହିବ, ଥାର୍ଡ଼ ହେଲା ଅଙ୍ଗନବାଡ଼ି ଏବଂ ଆଶା। ଏବେ ସମୟରେ ଏ ଯେଉଁ ସାମାଜିକ ଦୂରତା, ମାସ୍କ, ଆଉ ନୂଆ ଷ୍ଟ୍ରାଟେଜି କଟକ ପ୍ରଶାସନ କ'ଣ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାର ଯାହା ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ସିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଦୋକାନ ବଜାର ଖୋଲିଗଲା ଆଜି 1ଟାରୁ, ଯଦିଓ ଦୋକାନ ବଜାର ବନ୍ଦ ରହିବ ଗତକାଲି ପର୍ଯ୍ୟନ୍ତ ଏବଂ ଗତକାଲି 1 ପର୍ଯ୍ୟନ୍ତ ପୁଣି ଖୋଲିକି ବନ୍ଦ ରହିବ, ସୋମବାର ଠାରୁ ପୁରା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ।
ଆସନ୍ତାକାଲି।
ଏହି ସମୟରେ କିପରି ଭାବରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ, କିପରି ଭାବରେ ମାସ୍କ ପିନ୍ଧିବେ, ଯେଉଁମାନେ ମାସ୍କ ନ ପିନ୍ଧିବେ, ଯେଉଁମାନେ ସାମାଜିକ ଦୂରତା ନ ରଖିବେ, ସେମାନଙ୍କୁ କିପରି ଭାବରେ ଫାଇନ୍ କରାଯିବ। ଫାଇନ୍ର ମୂଳ ଉଦ୍ଦେଶ୍ୟ ରହୁଛି କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ଅଧିକ ସଚେତନତା ଆସୁ, ଲୋକମାନେ ମାସ୍କ ପିନ୍ଧନ୍ତୁ ବା ଘରୁ ବାହାରିଲା ବେଳେ ଲୋକମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଲୋକମାନେ ଏହି ସମୟରେ ଅର୍ଥାତ୍ ଏହି କୋଭିଡ ସମୟରେ ହିଁ ସଚେତନ ହେଇପାରିଲେ ଏ ସଂକ୍ରମଣକୁ ରୋକାଯାଇପାରିବ। ଗୋଟେ ଭଲ ଖବର ଅବିନାଶ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କଟକର ଏଇ 14 ଦିନ ଭିତରେ କଣ୍ଟେନମେଣ୍ଟ କରାଯାଇ 4ଟି ଅଞ୍ଚଳକୁ ଶଙ୍କରପୁର କରାଯାଇଥିଲା, ଶଙ୍କରପୁର ଏରିଆକୁ ବର୍ତ୍ତମାନ କଣ୍ଟେନମେଣ୍ଟରୁ ଫ୍ରି କରାଯାଇଛି, ଜୋନ୍ରୁ ଫ୍ରି କରାଯାଇଛି। ଖଡ଼ବିନ ସାହି ଏରିଆ କରାଯାଇଥିଲା, ଖଡ଼ବିନ ସାହିକୁ ମଧ୍ୟ ଫ୍ରି କରାଯାଇଛି। ତେଣୁ କେଉଁଠି ନା କେଉଁଠି ପ୍ରଶାସନ ଏଇ ଜୋନ୍ ଗୁଡ଼ିକରେ ସଫଳତାର ସହିତ ତାର ଯେଉଁ ଟ୍ରାକିଂ ଥିଲା ସେ ଟ୍ରାକିଂ ବ୍ୟବସ୍ଥାକୁ ଠିକ୍ ଭାବରେ କରିଛି ଏବଂ ସେଠୁ ବର୍ତ୍ତମାନ କରୋନା ଆକ୍ରାନ୍ତମାନେ ଯେତିକି ଜଣ ଥିଲେ ତାହା ସାମ୍ନାକୁ ଆସିବାରେ ବା ସେମାନଙ୍କୁ ଡିଟେକ୍ଟ କରିବାରେ।
କିନ୍ତୁ ଦୀପେଶ, ୟାର ଭିତରେ ଜାଣିବାକୁ ଚାହିଁବୁ, ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କଥା ଯେମିତି ଆପଣ କହୁଥିଲେ, ତାକୁ କିଭଳି ଆଗକୁ ଆହୁରି ବୃଦ୍ଧି କରାଯାଇପାରିବ, ସେ ଯୋଜନା ଆଗକୁ ମଧ୍ୟ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ମଧ୍ୟ କିଛି ଅପଡେଟ୍ ମିଳିପାରୁଛି? କେବେଠାରୁ ସେ ପ୍ରକ୍ରିୟା ଆହୁରି ଜୋରଦାର କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଘରକୁ ଘର ବୁଲି ଆଶାକର୍ମୀମାନେ କିପରି ଭାବରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ଏବଂ ଯଦି କୌଣସି ଲୋକଙ୍କର ବା କୌଣସି ପରିବାରରେ କୌଣସି ସଦସ୍ୟଙ୍କର କୌଣସି ପ୍ରକାର ସିମ୍ପଟମ୍ସ ଥାଏ, ଥଣ୍ଡା ଥାଏ, ଜ୍ୱର ଥାଏ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥାଏ, ପତଳା ଝାଡ଼ା ହେଉଥାଏ, ଏହିପରି ସିମ୍ପଟମ୍ସ ଗୁଡ଼ିକ ଯାହାର ଥାଏ ନିଶ୍ଚିତ ଭାବରେ ସେଗୁଡ଼ିକୁ ରେଜିଷ୍ଟର କରାଯିବ ଏବଂ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇକରି ନିଶ୍ଚିତ ଭାବରେ ପରୀକ୍ଷା କରାଯିବ। ଯେଉଁମାନଙ୍କର କୌଣସି ପ୍ରକାର ସିମ୍ପଟମ୍ସ ନାହିଁ, ବାହାରୁ ଆସିଛନ୍ତି, କିଛି ଦିନ ବାହାରେ ରହିକି ଆସିଛନ୍ତି, ସେ ବ୍ୟକ୍ତିମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ୱାବ୍ ଟେଷ୍ଟ କରାଯିବ। ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପାଇଁ ରହିଛି, ଯେଉଁ ଲକଡାଉନ ପରେ ପରେ ଯେଉଁ ଖୋଲିଗଲା, ବର୍ତ୍ତମାନ ବଜାରଘାଟ ଖୋଲିଗଲା, ଲୋକମାନଙ୍କ ଯିବା ଆସିବା ବର୍ତ୍ତମାନ ଆରମ୍ଭ ହୋଇଗଲା, ଏଇ ସମୟରେ କିପରି ଭାବରେ ସାମାଜିକ ଦୂରତା ରହିବ, କିପରି ଭାବରେ ଏ ସଂକ୍ରମଣ ନ ବ୍ୟାପିବ, ବିଶେଷ କରି ଏସ୍ସିବି ବଡ଼ ମେଡିକାଲ କର୍କଟ ରୋଗ ପ୍ରତି।
ବିଲକୁଲ ଠିକ ଅଛି, ତା ଉପରେ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି।